ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଜିଆରପି ଥାନାରେ 3 ଜଣିଆ ଟିମ୍ ସଂଗ୍ରହ କଲେ ସମସ୍ତ ତଥ୍ୟ ପ୍ରମାଣ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ବିଭିନ୍ନ ଦିଗକୁ ନେଇ ହୋଇଛି ଖୋଳତାଡ଼। କରୋନାରେ ମୃତ୍ୟୁ 2 ସାମ୍ବାଦିକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କଲେ ସରକାର। ମୃତ ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ ଓ କେ ରତ୍ନମଙ୍କ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ଟ୍ୱିଟ୍ କରି ଦେଲେ ସୂଚନା। ରାଜ୍ୟରେ ଆଜି କରୋନା ନେଲା ଆଉ 10 ଜୀବନ। ଗଞ୍ଜାମରୁ ସର୍ବାଧିକ 4, ଖୋର୍ଦ୍ଧାରୁ 2, ସମ୍ବଲପୁର, ସୁନ୍ଦରଗଡ଼, ରାୟଗଡ଼ା ଓ ନୟାଗଡ଼ରୁ ଜଣେ ଲେଖାଏଁ ମୃତ। 1203 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ 52,000 ଆକ୍ରାନ୍ତ ଚିହ୍ନଟ, 775 ଜଣଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 34,968କୁ ବୃଦ୍ଧି। ଆଶ୍ୱସ୍ତିର କଥା, ସୁସ୍ଥ ହେଲେଣି 10 ଲକ୍ଷରୁ ଅଧିକ ଆକ୍ରାନ୍ତ। ଉଗ୍ରବାଦୀଙ୍କ ଆକ୍ରମଣରେ ଆସାମ ରାଇଫଲ୍ସ 3 ଯବାନ ଶହୀଦ, 4 ଗୁରୁତର। ମିଆଁମାର ସୀମା ଚାନ୍ଦେଲ ଜିଲ୍ଲାରେ ଉଗ୍ରବାଦୀଙ୍କ ଆକ୍ରମଣ, ଆଇଇଡି ବିସ୍ଫୋରଣ ପରେ ଆଖିବୁଜା ଗୁଳିବର୍ଷା। ବଲିଉଡ ଅଭିନେତା ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲା, ସିବିଆଇ ତଦନ୍ତ ସପକ୍ଷରେ ବାହାରିଲେ ଭାଜପା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ସେପଟେ ସୁଶାନ୍ତଙ୍କ ଭଉଣୀ ଓ ଘରୋଇ ସହାୟକଙ୍କୁ ଜେରା କଲା ପାଟନା ପୋଲିସ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ପୂର୍ବରୁ ଜିଆରପି ଏହି ମାମଲାର ତଦନ୍ତ କରୁଥିବା ବେଳେ ଘଟଣା ଅଧିକ ରହସ୍ୟ ଘେରରେ ରହିଛି। ଫଳରେ ଆଜି ଏହି ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବା ନେଇ ଡିଜିପି ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ। ଏହାପରେ କାଗଜପତ୍ର ହସ୍ତାନ୍ତର ପରେ ମାମଲାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ଏହି ଟିମ୍ ଲିଙ୍ଗରାଜ ଷ୍ଟେସନ ଯାଇ ଛାନଭିନ୍ କରିଛନ୍ତି। ଯେଉଁ ସ୍ଥାନରୁ ଆଦିତ୍ୟଙ୍କ ମୃତଦେହ ମିଳିଥିଲା, ସେଠାରେ ଛାନଭିନ୍ ଆରମ୍ଭ କରିଛି ଟିମ୍। ସୂଚନାଯୋଗ୍ୟ, ଗତ 7 ତାରିଖ ସକାଳେ ସାମାଜିକ କର୍ମୀ ତଥା ମୋଟିଭେସନାଲ ସ୍ପିକର ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତଦେହ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ଷ୍ଟେସନର ରେଳ ଲାଇନରୁ ଉଦ୍ଧାର କରାଯାଇଥିଲା। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ତଦନ୍ତ ଜିଆରପି କରୁଥିବା ବେଳେ ଏହାର ଅଗ୍ରଗତି ସମ୍ପର୍କରେ ରିପୋର୍ଟ ମାଗିଛନ୍ତି ଏନ୍ଏଚ୍ଆରସି। ପୋଲିସ କମିଶନରଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ମଗାଯାଇଛି। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ସହିତ ଆଦିତ୍ୟଙ୍କ ମୃତ୍ୟୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜଣାଇବାକୁ ମଧ୍ୟ ନିର୍ଦ୍ଦେଶନାମାରେ କୁହାଯାଇଛି। ରାଜ୍ୟରେ ଆଉ 10 ମୁଣ୍ଡ ନେଲା କରୋନା। ଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 169ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 10 ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 4 ଜଣ ଥିବାବେଳେ ଖୋର୍ଦ୍ଧାରୁ 2, ନୟାଗଡ଼, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ କରୋନାରେ ଆଖି ବୁଜିଛନ୍ତି। ମୃତକ 10 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଥିବାବେଳେ 8 ଜଣ ପୁରୁଷ ରହିଛନ୍ତି। ଗଞ୍ଜାମରେ ସମୁଦାୟ 90 ଜଣ କରୋନାରେ ଆଖି ବୁଜି ସାରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଏହି ସଂଖ୍ୟା 21ରେ ପହଞ୍ଚିଛି। ସେହିପରି ଆଜି 28ଟି ଜିଲ୍ଲାରୁ 1203 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 758 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 445 ଲୋକାଲ କେସ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ 250 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 220, କଟକରେ 97, ଗଜପତିରେ 72 ଓ ମାଲକାନଗିରିରେ 65 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରେ ମୃତ୍ୟୁ ଘଟିଥିବା ରାଜ୍ୟର 2 ଜଣ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିବଂଗତ ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ ଓ କେସିଏଚ୍ ରତ୍ନମଙ୍କ ପରିବାରକୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ଜୁଲାଇ 11 ତାରିଖରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳାକାଟୁ ବ୍ଲକରେ ସମାଜ ହିଞ୍ଜିଳି ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକଙ୍କର କରୋନାରେ ମୃତ୍ୟୁ ଘଟିଥିଲା। ସେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଗଜପତି ଜିଲ୍ଲାରେ ଦିବଂଗତ କେସିଏଚ୍ ରତ୍ନମଙ୍କର କରୋନାରେ ମୃତ୍ୟୁ ଘଟିଥିଲା। ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଗ୍ରବାଦୀଙ୍କ ଆକ୍ରମଣରେ ଆସାମ ରାଇଫଲ୍ସର 3 ଜଣ ଯବାନ ଶହୀଦ ହୋଇଛନ୍ତି। ଏଥିରେ 6 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 4 ଜଣ ଯବାନ ଗୁରୁତର ଆହତ ହୋଇଥିବାରୁ ସେମାନଙ୍କର ଚିକିତ୍ସା କରାଯାଉଛି। ମଣିପୁରରେ ରାଜଧାନୀ ଇମ୍ଫାଲଠାରୁ ପ୍ରାୟ 100 କିଲୋମିଟର ଦୂରରେ ଥିବା ଚାନ୍ଦେଲ ଜିଲ୍ଲାରେ ଉଗ୍ରବାଦୀମାନେ ଆଇଇଡି ବିସ୍ଫୋରଣ କରିବା ସହିତ ଯବାନଙ୍କ ଉପରେ ଆଖିବୁଜା ଗୁଳିବର୍ଷା କରିଥିଲେ। ଯବାନଙ୍କ ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ଭାରତ ମିଆଁମାର ସୀମାରେ ଉଗ୍ରବାଦ ବିରୋଧୀ ଅପରେସନ ଜାରି ରହିଛି। ଅପରେସନରେ ବାଧା ସୃଷ୍ଟି କରିବାକୁ ଉଗ୍ରବାଦୀଙ୍କ ପକ୍ଷରୁ ଏଭଳି ଗୁଳିଚାଳନା ହୋଇଥିବା ଜଣାପଡ଼ିଛି। ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା, କଡ଼ାକଡ଼ି ଯାଞ୍ଚ କରାଯାଇଛି।
ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 52,123 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ପ୍ରଥମ ଥର ପାଇଁ ଏହା ସର୍ବାଧିକ ଆକ୍ରାନ୍ତ। ସେହିପରି ଗତ 24 ଘଣ୍ଟାରେ 775 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏହାକୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 34,968କୁ ବୃଦ୍ଧି ହୋଇଛି। 52,000ରୁ ଅଧିକ ଆକ୍ରାନ୍ତଙ୍କ ସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,83,792କୁ ବୃଦ୍ଧି ପାଇଛି। ସବୁଠୁ ଆଶ୍ୱସ୍ତିର କଥା ହେଲା, ଏପର୍ଯ୍ୟନ୍ତ 15 ଲକ୍ଷ ଆକ୍ରାନ୍ତରୁ 10 ଲକ୍ଷ ସୁସ୍ଥ ହୋଇସାରିଲେଣି। ଅଗଷ୍ଟ 14ରୁ ଆରମ୍ଭ ହେବ ରାଜସ୍ଥାନ ବିଧାନସଭା ଅଧିବେଶନ। ଗେହଲଟ ସରକାରଙ୍କ ପ୍ରସ୍ତାବକୁ ଗ୍ରହଣ କରି ଏହି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ କଲରାଜ ମିଶ୍ର। ବିଧାନସଭା ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପ୍ରସ୍ତାବକୁ ରାଜ୍ୟପାଳ ତିନିଥର ଖାରଜ କରିବା ପରେ ଚତୁର୍ଥ ଥର ଏଥିରେ ସମ୍ମତି ପ୍ରକାଶ କରିଛନ୍ତି। ଅଗଷ୍ଟ 14ରୁ ବିଧାନସଭା ଅଧିବେଶନ ଆରମ୍ଭ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟପାଳ। ଏହାସହ ବିଧାନସଭା ଅଧିବେଶନ ଆରମ୍ଭ ହୋଇ କୋଭିଡ ସଂକ୍ରମଣ ରୋକିବାକୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 31ରେ ବିଧାନସଭା ଅଧିବେଶନ ଡାକିବାକୁ ରାଜ୍ୟପାଳ ତିନିଥର ପ୍ରସ୍ତାବ ପଠାଇ ନିରାଶ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଶେଷରେ ଏହି ତାରିଖକୁ ପରିବର୍ତ୍ତନ କରିଥିଲେ। ଜୁଲାଇ 31 ବଦଳରେ ଅଗଷ୍ଟ 14ରେ ବିଧାନସଭା ଅଧିବେଶନ ଡାକିବାକୁ ସେ ରାଜ୍ୟପାଳଙ୍କ ପାଖକୁ ସାନି ପ୍ରସ୍ତାବ ପଠାଇଥିଲେ, ଯାହାକୁ ରାଜ୍ୟପାଳ ମଞ୍ଜୁର କରିଛନ୍ତି। ସୁଶାନ୍ତ ସିଂଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ଚାଲିଥିବା ବେଳେ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି କ୍ରମରେ ଭାଜପା ସାଂସଦ ତଥା ଆଇନଜୀବୀ ସୁବ୍ରମଣ୍ୟମ ସ୍ୱାମୀ ବଡ଼ ବୟାନ ଦେଇଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ସାଧାରଣ ଆତ୍ମହତ୍ୟା ନୁହେଁ, ବରଂ ଏକ ଯୋଜନାବଦ୍ଧ ହତ୍ୟା ବୋଲି ସେ କହିଛନ୍ତି। ଏଥିସହ ଘଟଣାରେ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଏଥିପାଇଁ ସେ 26ଟି ବଡ଼ କାରଣ ମଧ୍ୟ ପ୍ରମାଣ ସହ ଉପସ୍ଥାପନ କରିଛନ୍ତି। ସୁଶାନ୍ତଙ୍କ ରୁମ୍ରୁ ଆଣ୍ଟି ଡିପ୍ରେସନ ଔଷଧ ମିଳିଛି। ପୋଲିସକୁ ଭ୍ରମିତ କରିବା ପାଇଁ କିଏ ସେଠାରେ ଏହାକୁ ରଖିଥାଇପାରେ। ତାଙ୍କର ବେକରେ ଯେଉଁ ଦାଗ ରହିଥିଲା, ତାହା ବେଲ୍ଟ ଦ୍ୱାରା ହୋଇଥାଇପାରେ। ମୃତ୍ୟୁର ଦିନ ଅର୍ଥାତ୍ ଜୁନ୍ 14ରେ ସୁଶାନ୍ତ ନିଜ ଘରେ ଭିଡିଓ ଗେମ୍ ଖେଳୁଥିଲେ। ଯେଉଁ ବ୍ୟକ୍ତି ଡିପ୍ରେସନରେ ଥିବ, ସେ କେବେ ହେଲେ ଭିଡିଓ ଗେମ୍ ଖେଳିପାରିବ ନାହିଁ। ଏହାବାଦ ସୁଶାନ୍ତ ତାଙ୍କ ସିମ୍ କାର୍ଡ କାହିଁକି ବଦଳାଇଥିଲେ? କାହିଁକି ତାଙ୍କ ଘରେ କାମ କରୁଥିବା ଲୋକ ନିଜ ବୟାନ ବାରମ୍ବାର ବଦଳାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।